ଦିଲ୍ଲୀରେ ଅଛୁ, ଦିଲ୍ଲୀର ଦିଲ୍ଲୀ ହାଟରେ ଆସି ପହଞ୍ଚିଛୁ। ଇଏ ଯେଉଁ ଆମେ ସୁଟ୍ ବର୍ତ୍ତମାନ ଆରମ୍ଭ କରୁଛୁ, ଇଏ ହେଉଛି ଆମର ଓଡ଼ିଆ ରେଷ୍ଟୁରାଣ୍ଟ। ସର୍ବପ୍ରଥମ ଆସି ଏଠି ଆମେ ପହଞ୍ଚିଲୁ ଆପଣମାନଙ୍କୁ ଦେଖାଇବା ପାଇଁ କି ଦିଲ୍ଲୀରେ ଦିଲ୍ଲୀ ହାଟରେ ଯେଉଁ ଓଡ଼ିଆ ରେଷ୍ଟୁରାଣ୍ଟ ଅଛି, ସେସବୁ କ'ଣ ଖାଇବା ପାଇଁ ତିଆରି କରୁଛି। ଆପଣମାନେ ଦେଖିବେ, ଦହିବରା, ଆଳୁଦମ ଠାରୁ ଆରମ୍ଭ କରି ସବୁ ଜିନିଷ ସେମାନେ ସବୁ ଏଠି ତିଆରି କରୁଛନ୍ତି। 8 ମାସ ପୂର୍ବରୁ ଇଏ ପ୍ରାଇଭେଟ୍ ଥିଲା, ବର୍ତ୍ତମାନ ଇଏ ଗଭର୍ଣ୍ଣମେଣ୍ଟ ହେଇଯାଇଛି। ଛେନାପୋଡ଼ ସେଠି ଲୋକ ବି ଖାଉଛନ୍ତି, ଆମର ଓଡ଼ିଶାର ଯେଉଁ ଛେନାପୋଡ଼। ମୁଁ ଆପଣଙ୍କୁ ଇଏ ମେନୁ ଦେଖେଇ କହୁଛି ଏଠି କ'ଣ ସବୁ ଜିନିଷ ଆଉ ତା'ର ସବୁ ରେଟ୍ କ'ଣ ଅଛି। ଏଠି ଦହିବରା ଆଳୁଦମ ଆପଣ ଯଦି ଖାଇବେ ଘୁଗୁନି ସହିତ 150 ଟଙ୍କା। ଆପଣ ଯଦି ବରା ଆଉ ଘୁଗୁନି ଖାଇବେ 150 ଟଙ୍କା। ଆପଣ ଯଦି ଚକୁଳି ଖାଇବେ, ଚକୁଳି ଡାଲମା 150 ଟଙ୍କା। ପୁରୀ ଘୁଗୁନି ହେଉଛି 150 ଟଙ୍କା। ତା ସହିତ ପକୋଡ଼ା ଅଛି, ମିକ୍ସ ପକୋଡ଼ା ଅଛି। ଭେଜ୍ ଥାଳି ଯଦି ଆପଣ ଖାଇବେ 299 ଟଙ୍କା। ଆଉ ଯଦି ନନଭେଜ୍ ଥାଳି ଖାଇବେ, ସେ ହେଉଛି ଆପଣଙ୍କର ଅଲଗା ଅଲଗା ପଇସା, 399 ଅଛି। ଆ ଭିତରେ ଚିକେନ୍ ଅଛି। ଚକୁଳି ମଟନ୍ ଖାଇଲେ ଆପଣଙ୍କୁ 450 ଟଙ୍କା ଦେବାକୁ ପଡ଼ିବ। ଚକୁଳି ଚିକେନ୍ ଖାଇଲେ ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଆଳୁ ଚିକେନ୍ ଝୋଳ ଖାଇଲେ ଆପଣଙ୍କୁ 450 ଟଙ୍କା ଦେବାକୁ ପଡ଼ିବ। ତେଣୁ ଇଏ ସବୁ ହେଉଛି ଆମ ଓଡ଼ିଶା ଖାଦ୍ୟ ଏଠି ଯେଉଁ ମିଳୁଛି ଦିଲ୍ଲୀ ହାଟରେ। ତା ସହିତ ଏଠି ଆପଣ କହିପାରିବେ କି ସ୍ପେଶିଆଲ ଚିକେନ୍ କଷା ବି ଅଛି, 500 ଟଙ୍କା ତାର ଦାମ। ସ୍ପେଶିଆଲ ମଟନ୍ କଷା ଅଛି, 600 ଟଙ୍କା ଦାମ। ତା ସହିତ ପଖାଳ, ଆମ ଓଡ଼ିଶାର ଯେଉଁ ମେନ୍ ଖାଦ୍ୟ ହେଉଛି ପଖାଳ, ପଖାଳ ବି ଏଠି ମିଳେ। ପଖାଳ ଏଠି ମିଳୁଛି, ସାଧା ପଖାଳ ଆପଣଙ୍କୁ 200 ଟଙ୍କାରେ ମିଳିବ। ଦହି ପଖାଳ ଆପଣଙ୍କୁ 220 ଟଙ୍କା। ସ୍ପେଶାଲ ପଖାଳ ଆପଣଙ୍କୁ 399 ଟଙ୍କା, ଆନେ 400 ଟଙ୍କା। ତେଣୁ ଯେଉଁ ଓଡ଼ିଆ ଖାଦ୍ୟ ସବୁ ଆମର ଅଛି ଏଠି, ସେସବୁ ଜିନିଷ ଆପଣ ଦେଖିପାରୁଥିବେ। ଏଠି ସବୁ ମିଳୁଛି, ଲସି ବି ମିଳୁଛି ଆପଣଙ୍କର। ସୁଇଟ୍ରେ ଛେନା ଗଜା ଆମେ ଯେଉଁ ଖାଉ, 2 ପିସ୍ କି 100 ଟଙ୍କା, ଟିକେ ଅଧିକା ପଇସା। ଫେଣି ହେଉଛି 2 ପିସ୍କୁ 80 ଟଙ୍କା। ଛେନା ପୋଡ଼ ହେଉଛି 100 ଗ୍ରାମକୁ 100 ଟଙ୍କା, ତାମାନେ କିଲୋ ହେଉଛି 1000 ଟଙ୍କା। ରସଗୋଲା 2 ପିସ୍କୁ ହେଉଛି 100 ଟଙ୍କା। ଆଉ ଗୁଲାବଜାମୁ ହେଉଛି 2 ପିସ୍ କି 100 ଟଙ୍କା। ତେଣୁ ଟିକେ ଆପଣ କହିପାରିବେ ଓଡ଼ିଶା ରେଟ୍ ହିସାବରେ ଇଏ ଟିକେ ଅଧିକା ରେଟ୍, କିନ୍ତୁ ଇଏ ସବୁ ଓଡ଼ିଶାର ଯେଉଁ ଖାଦ୍ୟ ଅଛି ଆପଣ ଏଠି ଆସି ଖାଇପାରିବେ। ଯଦି ଆପଣ ଦିଲ୍ଲୀରେ ଅଛନ୍ତି, ତାହେଲେ ଦିଲ୍ଲୀ ହାଟ ଆସନ୍ତୁ, ଓଡ଼ିଶାର ଯେଉଁ ଖାଦ୍ୟ ସବୁ ଅଛି ତାକୁ ଖାଆନ୍ତୁ। ଆପଣଙ୍କ ଘର ଓଡ଼ିଶା? ହଁ, କେଉଁ ଜାଗା ଓଡ଼ିଶାର? ଢେଙ୍କାନାଳ। କେତେ ବର୍ଷ ହେଲାଣି ଆପଣ ଏଇଠି କରିଛନ୍ତି?
8 ମାସ ହେଇଗଲା।
8 ମାସେ ଆଇଲେ। ଆଗରୁ ଦୋକାନ କିନ୍ତୁ ଥିଲା ଏଠି ନା 8 ମାସ ତିଆରି ହେଇଛି?
ଏଇଟା ଗଭର୍ଣ୍ଣମେଣ୍ଟ ହେଲା, 9 ମାସ ହେଲା ହେଇଗଲାଣି। ଆଗରୁ ପ୍ରାଇଭେଟ୍ ଥିଲା।
ବର୍ତ୍ତମାନ ସରକାର କରିଛି ୟାକୁ?
ଆମ ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ସରକାର କରିଛି। 8 ମାସ ହେଇଗଲାଣି।
ବାଲା, ହଁ।
ତ 8 ମାସ ଓଡ଼ିଶା ସରକାର କଲା ପରେ, ଗଭର୍ଣ୍ଣମେଣ୍ଟ ହେଲା ପରେ କ'ଣ ବଦଳିଲା ଏଠି? ବଦଳିଲା କ'ଣ?
ଆମର ଓଡ଼ିଆ ଖାନା ବନୁଛି, ଓଡ଼ିଆର ଆଡ଼ଭାଇଜମେଣ୍ଟ ବି ଚାଲିଛି। ଆମ ଓଡ଼ିଶା ଗୋଟେ ଷ୍ଟେଟ୍।
ଆଗରୁ ଓଡ଼ିଆ ନଥିଲା?
ଆଗରୁ ଥିଲା, କିନ୍ତୁ ଖାନାଟା ଏମିତି ଥୋଡ଼ି ନା ବନୁଥିଲା।
ଆଉ ଗୋଟେ ମିନିଟ୍, ଆଉ କ'ଣ ସବୁ ତିଆରି ହେଉଛି ଓଡ଼ିଶା ଖାଦ୍ୟ ଏଠି?
ଭାତ, ଡାଲି, ଆମର ଶାଗ ଭଜା, ବଡ଼ି, ଦହିବଡ଼ା, ଆଳୁଦମ ସବୁ ଆମ ଯେଉଁ ଫେମସ୍ ଓଡ଼ିଶାର।
ଦହିବରା, ଆଳୁଦମ ସବୁ ଅଛି?
ହଁ।
ସବୁ ତିଆରି କରୁଛନ୍ତି?
ହଁ ଜି ଆଜ୍ଞା।
ଆପଣ ଯଦି ଦିଲ୍ଲୀ ହାଟ ଆସିବା ପାଇଁ ଚାହିଁବେ, ଆପଣ ଆଇଏନ୍ ମାର୍କେଟ ପାଖରେ ଓହ୍ଲେଇ ଆସିବାକୁ ପଡ଼ିବ। ଆଇଏନ୍ ମାର୍କେଟକୁ ଦିଲ୍ଲୀ ହାଟ ଲାଗିଛି, କିଦୁଆଇ ନଗର ବି କୁହାଯାଏ। ତାପରେ ସବୁଠୁ ବଡ଼ କଥା ହେଉଛି, ଏଇ ଦିଲ୍ଲୀ ହାଟ ପାଖାପାଖି ଆପଣ ଯଦି ଓଡ଼ିଶାର ଆମର ଜଗନ୍ନାଥ ମନ୍ଦିର ଯିବା ପାଇଁ ଚାହିଁବେ, ସେ ବି ବେଶୀ ଦୂରରେ ନୁହଁ। ଏଠୁ 1 କିଲୋମିଟର ଦୂରରେ ହେଉଛି ଆମର ଲୋଧି ରୋଡ଼ର ଯେଉଁ ଜଗନ୍ନାଥ ମନ୍ଦିର। ସେଠି ଯାଇ ଆପଣ ବି ଓଡ଼ିଶାର ପ୍ରସାଦ ଖାଇପାରିବେ। ସେଠି ଯଦି ଦରକାର ପଡ଼ିଲେ ଆପଣ ରହିପାରିବେ, ସେଠି ରହିବାର ବ୍ୟବସ୍ଥା ଅଛି, ପଇସା ଦେଇ ଆପଣ ରହିପାରିବେ। ତାଠାରୁ ଟିକେ ଦୂରରେ ଆପଣ ଯଦି 3-4 କିଲୋମିଟର ଯିବେ, ହୌଜ ଖସର ଜଗନ୍ନାଥ ମନ୍ଦିର ଆପଣଙ୍କୁ ମିଳିବ। ତେଣୁ ଆଖପାଖରେ ଆପଣ କହିପାରିବେ, ଦିଲ୍ଲୀ ହାଟ ଆଖପାଖରେ 2ଟା ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଜଗନ୍ନାଥ ମନ୍ଦିରରେ ଆପଣ ଯାଇକରି ଜଗନ୍ନାଥଙ୍କର ଦର୍ଶନ ବି କରିପାରିବେ। ଆଉ ତା ସହିତ ଆପଣ ଏଠି ଖାଦ୍ୟ ପ୍ରସାଦ ବି ଖାଇପାରିବେ। ଦିଲ୍ଲୀ ହାଟରେ ବହୁତ ଖାଲି ଓଡ଼ିଆ ଷ୍ଟଲ୍ ନୁହଁ, ଏଠି ଆପଣଙ୍କୁ ଅଲଗା ଅଲଗା ରାଜ୍ୟର ସବୁ ଖାଦ୍ୟ ମିଳିପାରିବ। ନାଗାଲାଣ୍ଡର ଏଠି ଫୁଡ଼୍ ଷ୍ଟଲ୍ ଅଛି, ନର୍ଥ ଇଷ୍ଟର ଫୁଡ଼୍ ଷ୍ଟଲ୍ ଅଛି, ମହାରାଷ୍ଟ୍ର ଅଛି। ପ୍ରତ୍ୟେକ ରାଜ୍ୟରେ ଏଠି ଫୁଡ଼୍ ଷ୍ଟଲ୍ ଆପଣଙ୍କୁ ପ୍ରତ୍ୟେକ ରାଜ୍ୟରେ ଏଠି ମିଳିବ। ତେଣୁ ଆପଣ ଓଡ଼ିଆ ଖାଦ୍ୟ ସହିତ ଅନ୍ୟ ଯେଉଁ ଲୋକଙ୍କର, ଅନ୍ୟ ଯେଉଁ ରାଜ୍ୟର ଯେଉଁ ଖାଦ୍ୟ ଅଛି, ତାକୁ ବି ଆପଣମାନେ ଟେଷ୍ଟ କରିପାରିବେ। ଖାଲି ଖାଇବା ନୁହଁ, ଆପଣ ଏଠି ମାର୍କେଟିଂ ବି କରିପାରିବେ। ଅଲଗା ଅଲଗା ରାଜ୍ୟର ସାମାନ ସବୁ ଏଠି ମିଳେ, ଡ୍ରେସ୍ ମିଳେ, ଆପଣ ତାକୁ କିଣିପାରିବେ। ବର୍ତ୍ତମାନ ନାଗାଲାଣ୍ଡର ଲୋକ ସବୁ ଆସିଥିଲେ ନିଜ ସାମାନ ବିକିବା ପାଇଁ, ଶୀତ ଦିନର ଡ୍ରେସ୍ ବିକିବା ପାଇଁ। ବର୍ତ୍ତମାନ ଅନ୍ୟ ରାଜ୍ୟର ଲୋକ ଆସିବେ, 15 ଦିନରେ ଥରେ ଏଠି ଚେଞ୍ଜ ହୁଏ। ତେଣୁ ଆପଣଙ୍କ ପାଖରେ ସମୟ ଆସିଲେ ଆପଣ ନିଶ୍ଚିନ୍ତ ଦିଲ୍ଲୀ ହାଟ ଆସନ୍ତୁ ଏବଂ ସେଠି ଆପଣ ଆସିକିରି ମାର୍କେଟିଂ କରନ୍ତୁ। ଏଠାର ଦିଲ୍ଲୀ ହାଟ ଦେଖିବାକୁ ହେଲେ ଆପଣଙ୍କୁ କେବଳ 30 ଟଙ୍କାର ଫି ଦେଇ, 30 ଟଙ୍କା ଦେଇ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ।